ଓଡ଼ିଶାର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ଯେଉଁ ଭୂମିକା ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବ ଏବଂ ଆମର ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆଗକୁ ବଢ଼ିବୁ। ଆଗରୁ ବି ଅତୀତରେ ଆମେ କହିଛୁ, 24 ବର୍ଷ ହେଲା କହି ଆସୁଛୁ, ଓଡ଼ିଶାର ପ୍ରଗତି ଆମର ଗୋଟେ ଲକ୍ଷ୍ୟ। ତ ଯେଉଁଠୁ ଦେଖିବୁ କି ପ୍ରଗତି ପଥ ବିଚ୍ୟୁତି ହେଉଛି, ସେଠି ନିଶ୍ଚିତ ଭାବରେ ସରକାରଙ୍କୁ ସଚେତନ କରିବୁ ଆଉ ଆମର ଯେଉଁ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ। ସେଟା ଆମ ଭିତରେ ଦଳ ଭିତରେ ବସିକି ନିଷ୍ପତ୍ତି ହେବ। ଆଜି ତ ମୋର ଶପଥ ଗ୍ରହଣ ହେଲା, ତାପରେ ଦଳୀୟ ବୈଠକ ବସିକି ବିଧାନସଭା ଆରମ୍ଭ ହେବା ପୂର୍ବରୁ ନିଶ୍ଚିତ ଭାବରେ ଦଳ ନିଷ୍ପତ୍ତି ନେବ। ନିଶ୍ଚିତ ଭାବରେ ସମୀକ୍ଷା, ସବୁ ନିର୍ବାଚନ ସମୀକ୍ଷା ହୁଏ, ହାରିଲେ ବି ସମୀକ୍ଷା ହୁଏ, ଜିତିଲେ ବି ସମୀକ୍ଷା କରାଯାଏ। ଏବଂ ଗୋଟେ କଥା ହେଉଛି କି 5 ଟର୍ମ ଆପଣ କ୍ଷମତାକୁ ଆସିଲା ପରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁଟା କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ପରିବର୍ତ୍ତନ ଚାହିଁଲେ। ଏବଂ ଏଇଟା କେବଳ ଆମ ଓଡ଼ିଶା ଦେଖାଯାଉନି, ସାରା ଦେଶରେ ମଧ୍ୟ ସେ କଥା ଦେଖାଯାଉଛି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ତାଙ୍କର ବି ମଧ୍ୟ ଫସର ଫାଟିଗଲା। ତେଣୁକରି ଯେଉଁ କଥାଟା ହେଉଛି କି ଲୋକଙ୍କର ମତଟା ହେଉଛି ସର୍ବୋଚ୍ଚ ମତ। ତେଣୁ ଲୋକ ଯେଉଁ ମତ ଦେଇଛନ୍ତି, ଆମେ ସମସ୍ତେ ଯେଉଁମାନେ ରାଜନୈତିକ ଦଳ ଅଛି ଗ୍ରହଣ କରିବା ଉଚିତ। ଆମ ଦଳ ଭିତରେ ସେଇଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି, ତ ନିଶ୍ଚିତ ଭାବରେ ସେଇଟା ସମୀକ୍ଷା ଆବଶ୍ୟକ, ଦଳୀୟ ଭିତରେ କଥା, ତା ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପରାମର୍ଶ ଦରକାର ନାହିଁ, ବିଳମ୍ବ କାହିଁ ହେବ ନ ହେବ ଗଣମାଧ୍ୟମ ପଚରା ହେବାର ଆବଶ୍ୟକତା ନାହିଁ ଆଦୌ। ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଭ୍ୟନ୍ତରୀଣ ରହିଲେ ଭଲ।